Hello everyone, welcome back to our channel. ଆଜି ଆମେ +3 third sem core 7 political science core 7ର ଯେଉଁଟା ଅଛି ୱେଷ୍ଟର୍ଣ୍ଣ ପଲିଟିକାଲ୍ ଥଟ୍, ତାର selected long question with answer discussion କରିବା। ସେକେଣ୍ଡ ୟୁନିଟ୍ ହେଲା, ସେକେଣ୍ଡ ୟୁନିଟ୍ର ସିଲେକ୍ଟେଡ଼ ଲଙ୍ଗ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ସେକେଣ୍ଡ ୟୁନିଟ୍ର ଜାଣିଥିବ ଗୋଟେ ମାକିଆଭେଲି ଆଉ ଗୋଟେ first part Machiavelli, second part ହେଉଛନ୍ତି ଥୋମାସ୍ ହବ୍ସ। ମାକିଆଭେଲିଙ୍କର ମୁଁ କିଛିଟା selected long question with answer provide କରିଥିଲି। ଯେଉଁମାନେ ଦେଖିନ ଯାଇକି ପ୍ଲେଲିଷ୍ଟ ଚେକ୍ କର, ଯେଉଁମାନେ ଦେଖିଛ ତ ଭଲ କଥା। ଆଉ ଏ ଭିଡ଼ିଓ ଦେଖିବା ପୂର୍ବରୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବନି। ଆଉ ଆଗକୁ ସିଲେକ୍ଟେଡ଼ ଭିଡ଼ିଓ ପାଇବାକୁ ହେଲେ ତୁମକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଓକେ, ଚାଲ ଡିସ୍କସନ୍ କରିବା selected question with answer. Question ହେଲା, ଥୋମାସ୍ ହବ୍ସଙ୍କର ନିରଙ୍କୁଶ ସାର୍ବଭୌମତ୍ୱ ତତ୍ତ୍ୱ ଆଲୋଚନା କର। ହେଲା, ହବ୍ସଙ୍କର ସାର୍ବଭୌମତ୍ୱ ତତ୍ତ୍ୱ। ଥୋମାସ୍ ହବ୍ସ ତାଙ୍କର ବିଶ୍ୱ ପ୍ରସିଦ୍ଧ ପୁସ୍ତକ ଲେଭିଆଥାନରେ ନିରଙ୍କୁଶ ସାର୍ବଭୌମତ୍ୱ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଛନ୍ତି। ହେଲା, ଥୋମାସ୍ ହବ୍ସଙ୍କର ଫେମସ୍ ବୁକ୍ କ'ଣ ନା ଲେଭିଆଥାନ। କେବେ ଲେଖା ହେଇଥିଲା ନା 1651ରେ। ହେଲା, 1651 ମସିହାରେ ସେ ଯେଉଁ ଲେଭିଆଥାନ ପୁସ୍ତକ ଲେଖିଥିଲେ, ଆଉ ସେଇଟା ତାଙ୍କର ବହୁତ ଫେମସ୍ ମଧ୍ୟ। ସେ ତାଙ୍କ ଫେମସ୍ ପୁସ୍ତକରେ ନିରଙ୍କୁଶ ସାର୍ବଭୌମତ୍ୱ ବିଷୟରେ ପୁରା ବିସ୍ତୃତ ଭାବେ ଆଲୋଚନା କରିଛନ୍ତି ବା ବର୍ଣ୍ଣନା କରିଛନ୍ତି। ସେ ସପ୍ତଦଶ ଶତାବ୍ଦୀର ଇଂଲଣ୍ଡର ଗୃହଯୁଦ୍ଧ ଓ ଅରାଜକତା ଦେଖିବା ପରେ ଏକ ସ୍ଥିର ରାଷ୍ଟ୍ର ଗଠନ ପାଇଁ ଏହି ତତ୍ତ୍ୱ ପ୍ରତିପାଦନ କରିଥିଲେ। ହେଲା, ସେ ସପ୍ତଦଶ ଶତାବ୍ଦୀରେ କ'ଣ ନା ଇଂଲଣ୍ଡର ଗୃହଯୁଦ୍ଧ, ମାନେ ଇଂଲଣ୍ଡ ଭିତରେ ହିଁ ଯୁଦ୍ଧ ହେଉଥିଲା। ହେଲା, ଆଉ ତାର ଅରାଜକତା ଦେଖିବା ପରେ ସେ ସ୍ଥିର କରିଥିଲେ ଯେ ରାଷ୍ଟ୍ର ଗଠନ ପାଇଁ ଗୋଟେ ତତ୍ତ୍ୱ ସେ କ'ଣ କରିଥିଲେ ନା ପ୍ରଦାନ କରିଥିଲେ। ସେଟା କ'ଣ ଥିଲା ନା ନିରଙ୍କୁଶ ସାର୍ବଭୌମତ୍ୱ। ହେଲା, ଦେଖିବା ଚାଲ ହବ୍ସଙ୍କର ନିରଙ୍କୁଶ ସାର୍ବଭୌମତ୍ୱର ତତ୍ତ୍ୱର ମୁଖ୍ୟ ଦିଗ ଗୁଡ଼ିକ। ଫାର୍ଷ୍ଟ ହେଲା ପ୍ରାକୃତିକ ଅବସ୍ଥା, ଷ୍ଟେଟ୍ ଅଫ୍ ନେଚର୍। ହବ୍ସଙ୍କ ଅନୁଯାୟୀ ରାଷ୍ଟ୍ର ଗଠନ ପୂର୍ବରୁ ମଣିଷ ଏକ ପ୍ରାକୃତିକ ଅବସ୍ଥାରେ ରହୁଥିଲା। ହେଲା, ହବ୍ସଙ୍କ ଅନୁସାରେ ବା ହବ୍ସ ମତ ଦେଇଥିଲେ ଯେ ରାଷ୍ଟ୍ର ଗଠନ ହେବା ପୂର୍ବରୁ ମଣିଷ କେମିତି ରହୁଥିଲା ନା ଗୋଟେ ପ୍ରାକୃତିକ ଅବସ୍ଥାରେ ରହୁଥିଲା। ଏହି ସମୟରେ କୌଣସି ଆଇନ ବା ଶାସନ ନଥିଲା। ସେ ଯେତେବେଳେ ରାଷ୍ଟ୍ର ଗଠନ ପୂର୍ବରୁ କ'ଣ ହେଇଥିଲା ନା କୌଣସି ଆଇନ ବା ଶାସନ ନଥିଲା। ମଣିଷର ସ୍ୱାର୍ଥପର, ହିଂସ୍ର ଓ ଭୟ ଥିଲା। ମଣିଷ କ'ଣ ଥିଲା ନା ସ୍ୱାର୍ଥପର ଥିଲା, ହିଂସ୍ର ଥିଲା, ଭୟଭୀତ ମଧ୍ୟ ଥିଲା। ଏହା ସମସ୍ତଙ୍କ ବିରୁଦ୍ଧରେ ସମସ୍ତଙ୍କର ଯୁଦ୍ଧ। ହେଲା, ସମସ୍ତଙ୍କ ବିରୁଦ୍ଧରେ ସମସ୍ତଙ୍କ ଯୁଦ୍ଧ, war of all against all। ହେଲା, କ'ଣ ନା ସମସ୍ତଙ୍କ ବିରୁଦ୍ଧରେ ସମସ୍ତଙ୍କ ଯୁଦ୍ଧ, war of all against ଅଲ୍ର ସମୟ ଥିଲା। ହେଲା, ମାନେ ନିଜ ନିଜ ଭିତରେ ହିଁ ଯୁଦ୍ଧ ଚାଲୁଥିଲା, କେହି କାହା ସପୋର୍ଟରେ ନଥିଲେ, ସମସ୍ତେ ସମସ୍ତଙ୍କ ଏଗେନଷ୍ଟରେ ବା ବିରୁଦ୍ଧରେ ଥିଲେ। ସେଥିପାଇଁ ମଣିଷର ଜୀବନ ଏକାକୀ, ଦରିଦ୍ର, ଅପରିଷ୍କାର, ନିର୍ଦ୍ଦୟ ଏବଂ ସ୍ୱଳ୍ପ ମଧ୍ୟ ଥିଲା। ହେଲା, ହବ୍ସଙ୍କ ମତରେ ମଣିଷ ଜୀବନ କେମିତି ଥିଲା ନା ପୁରା ଏକାକୀ ଥିଲା, ସେ ଦରିଦ୍ର ମଧ୍ୟ ହେଇଥିଲା, ଅପରିଷ୍କାର, ନିର୍ଦ୍ଦୟ ମଧ୍ୟ ହୋଇଥିଲା, ଦୟନୀୟ ନଥିଲା, ନିର୍ଦ୍ଦୟ ଥିଲା, ଅନ୍ୟ ଜଣଙ୍କୁ ମାରିବା ଏଇଭଳି କାମ କରୁଥିଲା ଏବଂ ସ୍ୱଳ୍ପ ଥିଲା। ହେଲା, ନିଜ ନିଜ ମଧ୍ୟରେ ହିଁ ଯୁଦ୍ଧ କରୁଥିଲେ ସେମାନେ। ନେକ୍ସଟ ଆସିଲା ସାମାଜିକ ଚୁକ୍ତି, ସୋସିଆଲ କଣ୍ଟ୍ରାକ୍ଟ। ଏହି ଭୟଙ୍କର ଅରାଜକତାରୁ ରକ୍ଷା ପାଇବା ପାଇଁ ଏବଂ ନିଜର ଜୀବନକୁ ସୁରକ୍ଷିତ ରଖିବା ପାଇଁ ଲୋକମାନେ ପରସ୍ପର ମଧ୍ୟରେ ଏକ ଚୁକ୍ତି କଲେ। ହେଲା, ଏ ଯେଉଁ ଭୟଙ୍କର ଯେଉଁ ଅରାଜକତା ହେଉଥିଲା, ସେ ଅରାଜକତା ରକ୍ଷା ପାଇବା ପାଇଁ, ନିଜ ଜୀବନକୁ ସୁରକ୍ଷିତ ରଖିବା ପାଇଁ, ମାନେ ବଞ୍ଚିବା ପାଇଁ ଲୋକମାନେ କ'ଣ କଲେ ନା ପରସ୍ପର ମଧ୍ୟରେ ଚୁକ୍ତି କଲେ। ହେଲା, ସେମାନେ ନିଜର ସମସ୍ତ ପ୍ରାକୃତିକ ଅଧିକାର ଓ ଶକ୍ତିକୁ ଜଣେ ବ୍ୟକ୍ତି ବା ବ୍ୟକ୍ତି ଗୋଷ୍ଠୀଙ୍କୁ ହସ୍ତାନ୍ତର କଲେ। ହେଲା, ଯାହାକୁ ସେ ଲେଭିଆଥାନ ବା ସାର୍ବଭୌମ ଶାସକ ବୋଲି କହିଛନ୍ତି। ହେଲା, ଯେଉଁ ମଣିଷମାନେ କ'ଣ କଲେ ନା ଯାହା ସହିତ ଚୁକ୍ତି କଲେ, ପରସ୍ପର ମଧ୍ୟରେ ଯେଉଁ ଚୁକ୍ତି କଲେ, ଯାହା ପାଖରେ କି ତାଙ୍କର ସବୁ ଅଧିକାର ଶକ୍ତିକୁ କ'ଣ କଲେ ନା ସମର୍ପଣ କଲେ। ହେଲା, ତାଙ୍କୁ ହବ୍ସଙ୍କ ଭାଷାରେ ବା ଲେଭିଆଥାନ ଭାଷାରେ କ'ଣ କୁହାଯାଏ ନା ଲେଭିଆଥାନର ଶାସକ ବା ସାର୍ବଭୌମ ଶାସକ। ହେଲା, ସେମାନେ କ'ଣ କଲେ ନା ଅରାଜକତା ରକ୍ଷା ପାଇବା ପାଇଁ ନିଜ ନିଜ ମଧ୍ୟ ଯେଉଁ ଯୁଦ୍ଧ କରୁଥିଲେ, ସେ କ'ଣ କଲେ, ନିଜ ନିଜ ମଧ୍ୟ କ'ଣ କଲେ ନା ଚୁକ୍ତି କଲେ। ପରସ୍ପର ମଧ୍ୟ କ'ଣ କଲେ ନା ଚୁକ୍ତି କଲେ। ନିଜର ଅଧିକାର, ତାଙ୍କ ଯାହା ଯାହା ସବୁ ଅଧିକାର ଅଛି, ପ୍ରାକୃତିକ ଅଧିକାର ଆଉ ଶକ୍ତିକୁ କ'ଣ କଲେ ନା ଗୋଟେ ବ୍ୟକ୍ତି ପାଖରେ ସମର୍ପଣ କରିଦେଲେ। ହେଲା, ଯାହା ଡିସିସନ୍ ନେବେ, ସେ ଯାହା ପାଖରେ ସମର୍ପଣ କରିଛନ୍ତି, ସେ ଯାହା ବି ଡିସିସନ୍ ନେବେ, ଏମାନେ ସେଇଆ ହିଁ କରିବେ, ମଣିଷମାନେ ସେଇଆ ହିଁ ମାନିବେ। ବୁଝିହେଲା? ଆଉ ତାଙ୍କୁ କ'ଣ କୁହାଯାଉଥିଲା ନା ସାର୍ବଭୌମ ଶାସକ ବୋଲି କୁହାଯାଉଥିଲା। ନେକ୍ସଟ ଆସିଲା ସାର୍ବଭୌମତ୍ୱର ନିରଙ୍କୁଶ, ଆବସଲ୍ୟୁଟନେସ୍। ହେଲା, ହବ୍ସଙ୍କ ମତରେ ସାର୍ବଭୌମ ଶାସକଙ୍କ ଶକ୍ତି ଅପରିମିତ ଓ ନିରଙ୍କୁଶ। ହେଲା, ହବ୍ସଙ୍କ ମତରେ ସାର୍ବଭୌମ ଶାସକ ବା ଯାହା ପାଖରେ ମଣିଷଙ୍କର କ'ଣ ଥିଲା ଅଧିକାର ଆଉ ପ୍ରାକୃତିକ ଅଧିକାର ଓ ଶକ୍ତି ସମର୍ପିତ ଥିଲା, ସିଏ କ'ଣ ନା ତାଙ୍କର ଶକ୍ତି ଅପରିମିତ ଆଉ ନିରଙ୍କୁଶ ମଧ୍ୟ। ହେଲା, ଆଇନର ଉର୍ଦ୍ଧ୍ୱରେ ଶାସକ ଚୁକ୍ତିର ଅଂଶ ନୁହନ୍ତି। ଶାସକ ସେ ଚୁକ୍ତି ହେଉଥିଲା, ସେ ଚୁକ୍ତିର ଅଂଶ ନୁହନ୍ତି, ବରଂ ଚୁକ୍ତିର ଫଳାଫଳ। ହେଲା, ସେ ଯେଉଁ ଶାସକ ସେ ଚୁକ୍ତିର ଅଂଶ ନୁହନ୍ତି, ବରଂ ସେ ଚୁକ୍ତିର ଫଳାଫଳ। ତେଣୁ ସେ ଆଇନ ବା ଚୁକ୍ତିର ସର୍ତ୍ତ ଦ୍ୱାରା ବନ୍ଧା ନୁହନ୍ତି। ମାନେ ଯାହା ବି ଚୁକ୍ତି ହେଉଥିଲା, ସେ ଯେଉଁ ମାନେ କାହା ଭିତରେ, ଶାସକ ଆଉ ଶାସିତଙ୍କ ମଧ୍ୟରେ, ତାଙ୍କ ଭିତରେ ଚୁକ୍ତିରେ ନା ସେ ଯେଉଁ ଚୁକ୍ତିଟା ହେଉଥିଲା, ସେଇଟା କେବଳ ଶାସିତଙ୍କ ପାଇଁ, ଶାସକଙ୍କ ପାଇଁ ନଥିଲା। ହେଲା, ଅଦେୟତା। ସାର୍ବଭୌମ ଶକ୍ତିକୁ କାହାକୁ ଦିଆଯାଇପାରିବ ନାହିଁ କିମ୍ବା ଶାସକଙ୍କ ଅନୁମତି ବିନା ଛଡ଼ାଇ ନିଆଯାଇପାରିବ ନାହିଁ। ହେଲା, ଯେଉଁ ସାର୍ବଭୌମ ଶକ୍ତି ରହିଲା, ସେ କ'ଣ ହେଉଥିଲା ନା କାହାକୁ ଦିଆଯାଇପାରିବ ନାହିଁ କିମ୍ବା ଶାସକଙ୍କ ଅନୁମତି ବିନା, ସାର୍ବଭୌମ ଶକ୍ତି ଶାସକଙ୍କ ଅନୁମତି ବିନା କାହାଠାରୁ ଛଡ଼ାଇ ନିଆଯାଇପାରିବ ନାହିଁ। ନେକ୍ସଟ ହେଲା ଅବିଭାଜ୍ୟତା। ହେଲା, ଇନଡିଭିଜିବିଲିଟି। ସାର୍ବଭୌମ କ୍ଷମତାକୁ ବିଭାଜନ କରିପାରିବ ନାହିଁ ବା ସାର୍ବଭୌମ କ୍ଷମତା ବା ସାର୍ବଭୌମ ଶକ୍ତି ଯେଉଁ ରହିଲା, ତାକୁ ବିଭାଜନ କରାଯାଇପାରିବ ନାହିଁ। ଯଦି ଶକ୍ତି ବିଭାଜିତ ହୁଏ, ତେବେ ରାଷ୍ଟ୍ର ଦୁର୍ବଳ ହୋଇଯିବ। ହେଲା, ଏ ଶାସକଙ୍କ ମାନେ ମତରେ କ'ଣ ହେଉଥିଲା ନା ଶକ୍ତି କେବେ ବିଭାଜିତ ହେବ ନାହିଁ, ସାର୍ବଭୌମ ଶକ୍ତି ଭାଗ ଭାଗ ହେବନି। ଭାଗ ଭାଗ ହେଲେ କ'ଣ ହେବ ନା ରାଷ୍ଟ୍ର ଦୁର୍ବଳ ହୋଇଯିବ। ଏକତ୍ରିତ ହେଇକି ରହିଲେ ରାଷ୍ଟ୍ରଟା ସୁଦୃଢ଼ ରହିବ। ନେକ୍ସଟ ହେଲା ଆଇନର ଏକମାତ୍ର ଉତ୍ସ। ହବ୍ସ କୁହନ୍ତି ସାର୍ବଭୌମଙ୍କ ଆଦେଶ ହିଁ ଆଇନ। ହେଲା, ହବ୍ସଙ୍କ ମତରେ ସେ ଯେଉଁ ସାର୍ବଭୌମ ଶାସକ ଯେଉଁ ଥାଆନ୍ତି ବା ଲେଭିଆଥାନ ଶାସକ, ଯାହା ପାଖରେ ସବୁ ସମସ୍ତଙ୍କ ପ୍ରାକୃତିକ ଅଧିକାର ଆଉ ଶକ୍ତି ଯାହା ପାଖରେ ସମର୍ପିତ ଦେଇଥାନ୍ତି, ସିଏ ହେଉଛନ୍ତି କ'ଣ, ତାଙ୍କର ଆଦେଶ ହିଁ ହେଉଛି ଆଇନ। ହେଲା, Law is the command of the sovereign. ହେଲା, ସିଏ ଯାହା ବି ଆଦେଶ ଦେବେ ବା ସାର୍ବଭୌମଙ୍କ ଆଦେଶ ହିଁ ଆଇନ। ସାର୍ବଭୌମ ଶାସକ ଯିଏ ଆଦେଶ ଦେବେ, ଯାହା ବି ଆଦେଶ ଦେଲେ ସେଇଟା ହେଲା ଆଇନ ଆଉ ନୀତି ମଧ୍ୟ। ସାର୍ବଭୌମଙ୍କ ନିଷ୍ପତ୍ତି ହିଁ ନ୍ୟାୟ ଏବଂ ଅନ୍ୟାୟ ମଧ୍ୟରେ ପାର୍ଥକ୍ୟ ନିରୂପଣ କରେ। ହେଲା, ସାର୍ବଭୌମ ଶାସକ ଯିଏ ଥିଲେ, ସିଏ କ'ଣ କରନ୍ତି ନା ନ୍ୟାୟ ଅନ୍ୟାୟ ମଧ୍ୟରେ ପାର୍ଥକ୍ୟ ବାଛନ୍ତି। ତାଙ୍କୁ କୌଣସି ନ୍ୟାୟାଳୟ ବା ସଂସ୍ଥା ପ୍ରଶ୍ନ କରିପାରିବେ ନାହିଁ। ସାର୍ବଭୌମ ଶାସକ ହେଉଛନ୍ତି ସବୁଠାରୁ ଉର୍ଦ୍ଧ୍ୱରେ। ତାଙ୍କୁ କୌଣସି ନ୍ୟାୟାଳୟ ବା ସଂସ୍ଥା ବା କେହି ବି କୌଣସି ପ୍ରକାର କୋଶ୍ଚିନ୍ କରିପାରିବେ ନାହିଁ। ସିଏ ଯାହା ବି ଚୁକ୍ତି ହେଇଥିବ, ସେ ଚୁକ୍ତିର ଅନ୍ତର୍ଭୁକ୍ତରେ ଯିବେ ନାହିଁ। ହେଲା, ତାଙ୍କ ଅଣ୍ଡରରେ ସମସ୍ତେ ରହିବେ, ହେଲେ ସିଏ କାହା ଅଣ୍ଡରରେ ରହିବେ ନାହିଁ। ବୁଝିହେଲା? ନେକ୍ସଟ ହେଲା ବ୍ୟକ୍ତିର ବିରୋଧ କରିବାର ଅଧିକାର ନାହିଁ। ହେଲା, ଥରେ ସାର୍ବଭୌମଙ୍କୁ କ୍ଷମତା ଅର୍ପଣ କଲା ପରେ ପ୍ରଜାମାନଙ୍କର ଶାସକଙ୍କ ବିରୁଦ୍ଧରେ ବିଦ୍ରୋହ କରିବାର କୌଣସି ଅଧିକାର ନାହିଁ। ହେଲା, ସେ ଯେଉଁ ସାର୍ବଭୌମତ୍ୱ ଶାସକ ଯେଉଁ ରହିଲେ, ତାଙ୍କ ପାଖରେ ଯେଉଁ ପ୍ରଜାମାନେ ତାଙ୍କର କ'ଣ ପ୍ରାକୃତିକ ଅଧିକାର ଆଉ ଅଧିକାରକୁ ସମର୍ପିତ କଲା ପରେ ସିଏ ରାଜାଙ୍କ ବିରୁଦ୍ଧରେ ବା ଶାସକଙ୍କ ବିରୁଦ୍ଧରେ ବିଦ୍ରୋହ କରିପାରିବେ ନାହିଁ ବା ବିରୋଧ ତାଙ୍କର କାର୍ଯ୍ୟକଳାପରେ ବିରୋଧ କରିପାରିବେ ନାହିଁ, ପ୍ରଶ୍ନ ମଧ୍ୟ ଉଠାଇ ପାରିବେ ନାହିଁ। ଶାସକ ଯେତେ ସ୍ୱେଚ୍ଛାଚାରୀ ହେଲେ ମଧ୍ୟ ତାଙ୍କୁ ମାନିବାକୁ ପ୍ରଜାମାନେ ବାଧ୍ୟ। ହେଲା, ସେ ଯେଉଁ ସାର୍ବଭୌମ ଶାସକ ଯେତେ ସ୍ୱେଚ୍ଛାଚାରୀ ହେଲେ ମଧ୍ୟ ତାଙ୍କୁ ପ୍ରଜାମାନେ ମାନିବାକୁ ବାଧ୍ୟ, କୌଣସି ପ୍ରକାର କୌଣସି ବିରୋଧ କରିପାରିବେ ନାହିଁ। କାରଣ ଶାସନ ନଥିବା ଅବସ୍ଥା ଶାସକଙ୍କ ଅତ୍ୟାଚାର ଅପେକ୍ଷା ଅଧିକ ଭୟଙ୍କର। ହେଲା, କାରଣ କ'ଣ ନା ଶାସନ ନଥିବା ଅବସ୍ଥା ବା ଅରାଜକତା ଶାସକଙ୍କର ଅତ୍ୟାଚାର ଅପେକ୍ଷା ଅଧିକ ଭୟଙ୍କର। ହେଲା, ଏ ଯେଉଁ ଅରାଜକତା ଥିଲା, ତା ଅପେକ୍ଷା ଶାସକ କମ୍ ଅତ୍ୟାଚାର କରୁଛନ୍ତି ପ୍ରଜାଙ୍କ ଉପରେ।
ତାଠୁ ବେଶୀ ଭୟଙ୍କର କେଉଁଟା ନା ଅରାଜକତା। ନେକ୍ସଟ ଆସିଲା ଏକମାତ୍ର ସୀମା ଆତ୍ମରକ୍ଷା, ରାଇଟ୍ ଟୁ ସେଲ୍ଫ ପ୍ରିଜର୍ଭେସନ୍। ହବ୍ସଙ୍କ ତତ୍ତ୍ୱରେ ସାର୍ବଭୌମଙ୍କ କ୍ଷମତା ଉପରେ କେବଳ ଗୋଟିଏ କଟକଣା ଅଛି। ମାନେ ହବ୍ସଙ୍କ ତତ୍ତ୍ୱରେ ସାର୍ବଭୌମ କ୍ଷମତା ବା ସାର୍ବଭୌମ ଶାସକ ଯିଏ, ତାଙ୍କ ଉପରେ ଗୋଟିଏ କଟକଣା ଅଛି। ଯଦି ସାର୍ବଭୌମ ଶାସକ ଜଣେ ବ୍ୟକ୍ତିର ଜୀବନ ନେବାକୁ ଚେଷ୍ଟା କରନ୍ତି କିମ୍ବା ତା'ର ସୁରକ୍ଷା ଦେବାରେ ବିଫଳ ହୁଅନ୍ତି, ତେବେ ବ୍ୟକ୍ତିଟି ଆତ୍ମରକ୍ଷା ପାଇଁ ଶାସକଙ୍କ ଆଦେଶକୁ ଅମାନ୍ୟ କରିପାରିବ। ହେଲା, ସେ ଯେଉଁ ସାର୍ବଭୌମ ଶାସକ ଥିଲେ, ତାଙ୍କ ପାଇଁ କେବଳ ଗୋଟିଏ ହିଁ କ'ଣ ଥିଲା ନା କଟକଣା ଥିଲା। ସେଟା କ'ଣ ନା ଯଦି ସେ ଯେଉଁ ସାର୍ବଭୌମ ଶାସକ କ'ଣ କରନ୍ତି ନା ଯଦି ଜଣେ ବ୍ୟକ୍ତିର ଜୀବନ ନେବାକୁ ଚେଷ୍ଟା କରନ୍ତି କିମ୍ବା ତାକୁ ସୁରକ୍ଷା ନ ଦେଇପାରନ୍ତି, ସୁରକ୍ଷା ଦେବାରେ ବିଫଳ ହୁଅନ୍ତି, ତାକୁ କ'ଣ କରାଯିବ ନା ସେ ବ୍ୟକ୍ତିଟି ସାର୍ବଭୌମ ଶାସକଙ୍କ ବିରୋଧରେ କ'ଣ କରିପାରିବ ନା ସାର୍ବଭୌମ ଶାସକଙ୍କ ବିରୋଧରେ ଯାଇପାରିବ ଆଉ ତାଙ୍କ ଆଦେଶକୁ ମଧ୍ୟ ଅମାନ୍ୟ କରିପାରିବ। କାରଣ ଜୀବନର ସୁରକ୍ଷା ପାଇଁ ହିଁ ରାଷ୍ଟ୍ର ଗଠନ କରାଯାଇଥିଲା। ହେଲା, ଲାଷ୍ଟ ହେଲା ହବ୍ସଙ୍କର ସାର୍ବଭୌମତ୍ୱ ତତ୍ତ୍ୱ ସମ୍ପୂର୍ଣ୍ଣ ରୂପେ ପ୍ରାଧିକାରବାଦ। ହେଲା, ହବ୍ସଙ୍କର ଯେଉଁ ସାର୍ବଭୌମ ତତ୍ତ୍ୱ ଥିଲା, ଏଇଟା ସମ୍ପୂର୍ଣ୍ଣ ରୂପେ ପ୍ରାଧିକାରବାଦ ଉପରେ ପର୍ଯ୍ୟବସିତ। ସେ ଗଣତନ୍ତ୍ର ଅପେକ୍ଷା ଏକ ଶକ୍ତିଶାଳୀ ରାଜତନ୍ତ୍ରକୁ ଅଧିକ ପସନ୍ଦ କରୁଥିଲେ। ହବ୍ସ କ'ଣ କରୁଥିଲେ ନା ଗଣତନ୍ତ୍ରକୁ ମାନେ ପସନ୍ଦ କରୁନଥିଲେ, ହେଲେ ରାଜତନ୍ତ୍ରକୁ ଅଧିକ ପସନ୍ଦ କରୁଥିଲେ, ଯାହା ସମାଜରେ ଶାନ୍ତି, ଶୃଙ୍ଖଳା ଓ ସ୍ଥିରତା ବଜାୟ ରଖିପାରିବ। ହେଲା, ସେ ବିଶ୍ୱାସ କରୁଥିଲେ ଯେ ରାଜତନ୍ତ୍ର ହିଁ ସମାଜରେ ଶାନ୍ତି, ଶୃଙ୍ଖଳା ଓ ସ୍ଥିରତା ରଖିପାରିବ, ଗଣତନ୍ତ୍ର ତାହା କରିପାରିବ ନାହିଁ। ତାଙ୍କ ମତରେ ଏକ ଶକ୍ତିଶାଳୀ ଶାସନ ହିଁ ମଣିଷକୁ ଏକ ବର୍ବର ଜୀବନରୁ ରକ୍ଷା କରିପାରିବ। ହେଲା, ହବ୍ସଙ୍କ ମତ କ'ଣ ନା ଗୋଟିଏ ଶକ୍ତିଶାଳୀ ଶାସନ ବା ଶକ୍ତିଶାଳୀ ଗୋଟେ ଜଣେ ଶାସକ ମଣିଷ ଜୀବନ ଯେଉଁ କ'ଣ ବର୍ବର ହେଉଥିଲା, ସେ ତାଠୁ ରକ୍ଷା କରିପାରିବ। ବୁଝିହେଲା? ଏଇଟା ଥିଲା ଗୋଟେ କୋର୍ସ 7ର ସିଲେକ୍ଟେଡ଼ ଲଙ୍ଗ କ୍ୱେଶ୍ଚିନ୍ ୟୁନିଟ୍ 2ର with answer. Next selected question with answer ପାଇବାକୁ ହେଲେ ତୁମକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଓକେ,